ମୁକୁଟଟା ବଢ଼ିଆ ଲାଗୁଛି ନା? ଛୁଆ ବନେଇଛି, ବଢ଼ିଆ ଲାଗୁଛି। ପିକନିକ୍ କରିବାକୁ ଆସିଛ? ଆଉ ଭାଇ ମୋର ତ ବ୍ଲଗ ବାହାର କରି ଦେଖେଇଲେଣି। ଆଉ ସାଙ୍ଗ, ଅଣ୍ଡାଟା ଖାଇବା ନା, ପୁରା ଦିଦି ବନଉଛନ୍ତି ପୁରା ଦେଶୀ ପୁରା, ଦେଖିପାରୁଥିବେ। ଦିଦି ଦେଇଛନ୍ତି ଅଣ୍ଡା ସେ ପୁରା ଧନିଆ ପତ୍ର ପକେଇକି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ହସ ଖୁସିରେ ଥିବେ। ଆଚ୍ଛା, ଆଜି ତ ଆସିଯାଇଛି ଗୋଟେ ବହୁତ ବଢ଼ିଆ ଗୋଟେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଗୋଟେ ବହୁତ ବଢ଼ିଆ ପିକନିକ୍ ସ୍ପଟକୁ ଏକ୍ସପ୍ଲୋର କରିବା। ଆଉ ନାଁଟା ବି କହିଦେଉଛି, କାଂସବାଲ ଡ୍ୟାମ୍, ଯେଉଁଟାକି ନିୟରେଷ୍ଟ ରହୁଛି, ମାନେ କାଂସବାଲ ଆଉ ରାଜଗାଙ୍ଗପୁରର ନିୟରେଷ୍ଟ ରହୁଛି। ଆଉ ରାଉରକେଲା ବି ଯେଉଁଟାକି ନିୟରେଷ୍ଟ ଅଛି, ଯେଉଁଟାକି 37 କିଲୋମିଟର। ଆପଣମାନେ ଡିଷ୍ଟାନ୍ସ ଆପଣଙ୍କୁ କହିଦେଉଛି, ଆପଣ ଯଦି ଆସିବେ ସମ୍ବଲପୁରଠୁ ଏଇ ଡ୍ୟାମ୍କୁ 154 କିଲୋମିଟର ଡିଷ୍ଟାନ୍ସ ଆସୁଛି, ଆଉ ଝାରସୁଗୁଡ଼ାରୁ 105 କିଲୋମିଟର ଡିଷ୍ଟାନ୍ସ ଆସୁଛି। ଆଉ ଜାଗାଟା କୁହନ୍ତି ପୁରା ବଢ଼ିଆ ଅଛି। ଆଉ ବର୍ତ୍ତମାନ ତ ମୁଁ ଡ୍ୟାମ୍ର ବ୍ଲଗ୍ଟା ସୁଟ୍ କରୁଛି। ଆଉ ବାକି ଦେଖିବା, ଜାଗାଟା ଗଲେ ଏକ ନମ୍ବର ଲାଗିବ, କାହିଁକିନା ବହୁତ ବଢ଼ିଆ କାଂସବାଲ ଡ୍ୟାମ୍। ସୁନ୍ଦରଗଡ଼ର ଗୋଟେ ସରଫଗଡ଼ ଡ୍ୟାମ୍ ଯେଉଁ ଭଳିଆ ଫେମସ୍ ଅଛି, କାଂସବାଲ ଡ୍ୟାମ୍ ବି ସେଇଭଳିଆ ଫେମସ୍ ଅଛି। ଆପଣମାନଙ୍କ ସହିତ ଆଜି ବଢ଼ିଆ ଭାବରେ ବି ଏକ୍ସପ୍ଲୋର କରିବି। ତ ଚାଲନ୍ତୁ ଯିବା। ଆଉ ସାଙ୍ଗରେ ସ୍କିପ୍ କରିବେନି, ସ୍କିପ୍ କରିଦେବେ ତ ବହୁତ ସାରା ବଢ଼ିଆ ବଢ଼ିଆ ଅଛି, ଯେଉଁଟାକି ପିକନିକ୍ କରୁଛନ୍ତି, କୋଉଠି କେମିତି କ'ଣ ସବୁ ହେଉଛି, ଆପଣ ସବୁ କିଛି ଦେଖେଇବି। ତ ଚାଲନ୍ତୁ, ବର୍ତ୍ତମାନ ଆପଣମାନେ କିଛିଟା ରାଇଡ଼ର ମଜା ନେଇଯାଆନ୍ତୁ। ଆଉ ଫାଇନାଲ ତ ଆସିକି ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚି ସାରିଛି ମାନେ ଏଲ୍ଏନ୍ଟିର କ୍ୟାମ୍ପସ୍ ଫ୍ରଣ୍ଟ ଗେଟ୍ ପାଖରେ। ଆଉ ଏଇଠୁ ତ ଯିବା ଏବେ କାଂସବାଲ ଡ୍ୟାମ୍କୁ, ମାନେ କ୍ୟାମ୍ପସ୍ ଦେଇକି। ଆଉ ବାକି ତ ଆଗକୁ ବି କହୁଛନ୍ତି ଯୋଉଟାକି ଘୋଘର ଦେଇକି ସେପଟେ ବି ଗଲେ ଆପଣ କାଂସବାଲ ଡ୍ୟାମ୍ ଯାଇପାରିବେ। ଆଉ ବାକି ଯେଉଁ ମୁଁ ଏଇ ଜାଗାରେ ରହିଲି ଆପଣଙ୍କ ପାଇଁ, କାହିଁକିନା ଆପଣ ଯେବେ ବି ରାଉରକେଲା ହଉ ସମ୍ବଲପୁର ଆସିଲା ପରେ ଏଇଠୁ କିଛି ନା ମାନେ ଆପଣ ଯାହା ବି ପିକନିକ୍ ପାଇଁ କିଛି ବି ଆପଣଙ୍କର ମାନେ ସାମାନ ଯଦି ଦରକାର ଥିବ, ଆପଣଙ୍କୁ ଏଇ ଜାଗାରେ ମିଳିଯିବ। ଆଉ ଖାସ କରିକି ଯଦି ସକାଳୁ କିଛି ମାନେ ଟିଫିନ୍ ବି ନ କରିଥିବେ, ଏଇ ଜାଗାରେ ଆସିଲେ ବହୁତ ସାରା ମାନେ ଟିଫିନ୍ ଷ୍ଟଲ୍ ଅଛି, ବହୁତ ବଢ଼ିଆ ବଢ଼ିଆ ଦୋକାନ ବି ଅଛି। ଆପଣ ସବୁ ଆସିକି କିଣିକି ନେଇକି ଯାଇପାରିବେ କାଂସବାଲ ଡ୍ୟାମ୍କୁ। ଆଉ ବାକି ତ ମୁଁ ରାଉରକେଲାରୁ ଆସିଲି, ମାନେ 25 କିଲୋମିଟର ଡିଷ୍ଟାନ୍ସରୁ। ଏବେ ଯିବା ଭିତରକୁ, ମାନେ କ୍ୟାମ୍ପସ୍ ଦେଇକି, ଏଲ୍ଏନ୍ଟି କ୍ୟାମ୍ପସ୍ ଦେଇକି 12 କିଲୋମିଟର। ଆଉ କିଛି ଭ୍ୟୁ ଦେଖି ନିଅନ୍ତୁ। ଆପଣ ତ ଆସିଲେ ଏଠି ବାକି ମାର୍କେଟରେ ସବୁ ମାନେ ଚିକେନ ଆଇଟମ୍, ଆଉ ଏଠି ତ ଭାଇ ଦହିବରା ଖାଉଛନ୍ତି। ଆଉ ଟୋଟାଲ ମାର୍କେଟଟା ଦେଖିପାରୁଥିବେ କେତେ ବଡ଼ ଅଛି, ପୁରା ଆଗ ପର୍ଯ୍ୟନ୍ତ ଅଛି। ଆଗରୁ ତ ଗଲେ ଘୋଘର ଯିବେ। ଟୋଟାଲ ହେଉଛି ମାର୍କେଟ ଏରିଆ। ଆଉ ସବୁ ତ ଏନ୍ଏସ୍ ମାନେ ଏସ୍ଏଚ୍ ମାନେ ଷ୍ଟେଟ୍ ହାଇୱେ ଯାଉଛି ଏଇଟା। ବାକି ଦେଖୁଥିବେ ଆଗ ରହିଲା କ୍ୟାମ୍ପସ୍, ଆଉ ବାକି ଏଠି ରହିଲା ସବୁ ଦହିବରା ବି ଲୋକମାନେ ଖାଉଛନ୍ତି। ଆଉ ବଢ଼ିଆ ବଢ଼ିଆ ଦହିବରା ଆପଣ ଦେଖେଇ ଦଉଛି। ଲାଗୁଛି ଭାଇ ତ ଏଠି ସବୁବେଳେ ଷ୍ଟଲ୍ ଖୋଲିକି ରଖୁଛନ୍ତି। ଦେଖିପାରୁଥିବେ, ଏଠି ଦହିବରା ବି ସବୁ ମିଳୁଛି, ଲୋକମାନେ ଖାଉଛନ୍ତି ବି। ଆଉ ବାକି ଆଗକୁ ଯିବା। ବାକି ତ ଆଗରେ ବାଇକ୍ ମୁଁ ପାର୍କିଂ କରିଦେଇଛି। ଲୋକମାନେ ଦେଖିପାରୁଥିବେ ସିକ୍ୟୁରିଟି ମାନେ ଯୋଉଠି ଏପଟ ଦେଇକି କ୍ୟାମ୍ପସ୍ ଭିତରକୁ ଯିବା, ଏଲ୍ଏନ୍ଟି ଭିତରକୁ ଅଟୋ ବି ବୁକ୍ କରି ଯାଇପାରିବେ। ଦେଖିବ ବହୁତ ସାରା ଅଟୋ ବି ଅଛି, ଅଟୋ ଷ୍ଟାଣ୍ଡ। ଆଉ ବହୁତ ବଢ଼ିଆ ଜାଗା, ଆପଣମାନେ ଆସନ୍ତୁ। ମାନେ ଯେଉଁମାନେ ବି ଆମର ତ ରାଉରକେଲା ରହୁଛନ୍ତି, ବହୁତ ସାରା ଲୋକ ଜାଣିଥିବେ ବି। ଆଉ ବାକି ଏପଟେ ଝାରସୁଗୁଡ଼ା, ସମ୍ବଲପୁର ଯେଉଁମାନେ ବି ରହୁଛନ୍ତି, କାଂସବାଲ ଡ୍ୟାମ୍ ଥରେ ଆସନ୍ତୁ, ବହୁତ ବଢ଼ିଆ ଲାଗିବ। କାହିଁକିନା ଯେଉଁ ଭଳିଆ ଭ୍ୟୁ ଆସୁଛି କାଂସବାଲ ଡ୍ୟାମ୍ର ନା, ଆପଣ ଦେଖିବେ ପୁରା ଅଲଗା ପ୍ରକାର ଗୋଟେ ଫିଲ୍ ହେବ। ତ ଚାଲନ୍ତୁ, ଫଟାଫଟ ଲେଟ୍ ନ କରିକି କିଛିଟା ନେଇଯିବା ଖାଇବା ପାଇଁ। ଆଉ ତ ଏବେ ବାହାରିଗଲି ମୁଁ, ଦେଖିପାରୁଥିବେ ଏଲ୍ଏନ୍ଟି କ୍ୟାମ୍ପସ୍ ଭିତରେ ଦେଇକି ଯାଉଛି। ଆଉ କ୍ୟାମ୍ପସଟା ବି ଦେଖିବେ ବହୁତ ବଢ଼ିଆ ଭାବରେ ମେଣ୍ଟେନ୍ କରି ରଖିଛନ୍ତି। ଆଉ ବଢ଼ିଆ କ୍ୟାମ୍ପସଟା ମେଣ୍ଟେନ୍ କରି ରଖିଛନ୍ତି କଲର ଫଲର ଦେଇକି। ଆଉ ଏଠି ଦେଖିପାରୁଥିବେ ଗୋଟେ ବଢ଼ିଆ ଲେଖାଯାଇଛି, ଦେଖିପାରୁଥିବେ ଆଗରେ I love Kansbahal, ବହୁତ ବଢ଼ିଆ ଲାଗୁଛି। ଦେଖିପାରୁଥିବେ I love Kansbahal. ଆଉ ବର୍ତ୍ତମାନ ଏପଟ ଦେଇକି ଯିବା। ଆଉ କ୍ୟାମ୍ପସ୍ ଭିତରେ ବଢ଼ିଆ ବଢ଼ିଆ ଦେଖନ୍ତୁ ଗୋଟେ ବଢ଼େଇ ରଖିଛନ୍ତି ମନ୍ଦିର ଗୋଟେ, ଦେଖନ୍ତୁ ଗୋଟେ ହେଇଛି ବହୁତ ସୁନ୍ଦର ଗୋଟେ ହନୁମାନଙ୍କ ମନ୍ଦିର ଲାଗୁଛି। ଆଉ ବର୍ତ୍ତମାନ ତ ଏପଟ ଦେଇକି ଯିବା, ଦେଖିବେ ଏରୋ ମାର୍କ ଯୋଉ ଦେଇଛନ୍ତି DAV school, south colony ଏପଟ ଦେଇକି, ଏପଟ ବାକି ଗଲେ କମ୍ପାନୀ ଅଛି। ଆଉ ବର୍ତ୍ତମାନ ଏଇ ରୋଡ ଦେଇକି ଯିବା ଆମେ ଏଲ୍ଏନ୍ଟି ମାନେ ଯୋଉଟାକି ଡ୍ୟାମ୍କୁ। ଆଉ ବର୍ତ୍ତମାନ ତ ଏଇଠୁ ଯିବା ହେଲେ ଆସିଯାଉଛି, କାହିଁକିନା ଫାଟକ ପଡ଼ିଛି, ଦେଖିପାରୁଥିବେ। ଆମେ ହଡ଼ବଡ଼ି ହେବାର ନାହିଁ।
କାହିଁକି ଯୋଉଟାକି ରୁଲକୁ ଭାଙ୍ଗି ଗଲେ ଭଲ ନାହିଁ। ଦେଖ ଲୋକମାନେ ତ ବହୁତ ସାରା, କାହିଁକିନା ଏଇ ଜାଗାରେ ବେଶୀ ଆକ୍ସିଡେଣ୍ଟ ହୁଏ ସବୁବେଳେ। ଆଉ କାହିଁକିନା ଲୋକମାନେ ତ କେବେ ରୁଲ ମାନନ୍ତିନି, କାହିଁକିନା ଯେବେ ବି ଦେଖିବା ସେପଟେ ବୁଲିକି ପାର ହେଇଯାଆନ୍ତି। ଆଗରେ ତ ଫାଟକ ପଡ଼ିଯିବି। ଆଉ କାହିଁକି ଲୋକମାନଙ୍କୁ ରିକ୍ୱେଷ୍ଟ କରୁଛି ଭାଇ, ଏଇ ଜାଗାରେ ଖାସ କରି ଏଇଠି ଗୋଟେ, ଆଉ ଗୋଟେ ଆଗରେ ରହିଲା କୁଲୁଙ୍ଗା, ଏ ଦି ଜାଗାରେ ଏତେ ସାରା ଆକ୍ସିଡେଣ୍ଟ ହୁଏ। ଆଉ ଦେଖିବି ଲୋକମାନେ କେବେ ବି ମାନେ ସୁଧୁରୁ ନାହାନ୍ତି ଲୋକମାନେ। କଣ କହିବା ଭାଇ, ଟିକେ ୱେଟ୍ କଲେ ହବନି? ଆଉ ଜାଣୁଛି ତ ରାଉରକେଲାର ସବୁଠୁ କୁଲୁଙ୍ଗା ଏଇ କାଁସବାଲ ଏରିଆରେ ବେଶୀ ଟ୍ରେନ୍ ଟିକେ ମାନେ ଫାଟକ ଟିକେ ଅଧିକା ପଡ଼ି, ମାନେ ବହୁତ ସମୟ ପଡ଼ିକି ରହେ। ହେଲେ ବି ରହିଗଲେ କଣ ଅଛି? କାହିଁକିନା ଟ୍ରେନ୍ ଯଦି ସ୍ପିଡରେ ଆସୁଥିବେ, ଜାଣିପାରୁନାହାନ୍ତି ଲୋକମାନେ, ଏମିତି ପାର ହେଇକି ଯାଉଛନ୍ତି। ଦେଖିବା ଟ୍ରେନ୍ ଏବେ ଆସୁଛି, ଲୋକମାନେ ପାର ହଉଛନ୍ତି, ସାଉଣ୍ଡ ଶୁଭୁଛି, କଣ ହବ ଭାବନ୍ତୁ। ଛାଡ଼ନ୍ତୁ, କଣ କହିବା, ଲୋକମାନେ ତ ଆଉ କହିଲେ ବି ସୁଧୁରିବେନି। ଆଉ ତ ଟ୍ରେନ୍ ଆସୁଛି, ସେଥିପାଇଁ ବନ୍ଦ ଅଛି ଫାଟକ। ଦେଖିବା, ଆମେ ୱେଟ୍ କରିବା, ତାପରେ ଯିବା। ଫାଟକ ମାନେ ଖୋଲିଲା ଏବେ ଟ୍ରେନ୍, ମାନେ ଗୋଟେ ଗୁଡ୍ସ ଟ୍ରେନ୍ ଗଲା। ଟର୍ନ ଟିକେ ଦେଖିକି ଯାଉଥିବେ, ଏ ଜାଗା ସବୁ ଟର୍ନଟା ଟିକେ ପୁରା ବହୁତ ବୁଲାଣିଆ ଟିକେ ଅଛି ରାସ୍ତା। ଏବେ ଯୋଉ ବର୍ତ୍ତମାନ ମୁଁ ସବୁ ଗାଁ ଏରିଆ ଦେଇକି ଯାଉଛି, ବହୁତ ବଢିଆ ବଢିଆ ସୁନ୍ଦର ସୁନ୍ଦର ଗାଁ ନାଁ ଅଛି। ଗୋଟେ ବଡ଼କା ପାନପୋଷ ଲେଖା ହେଇଥିଲା, କମାରପଡା, ଏସବୁ ଗାଁ ଦେଇକି ଯାଉଛି। ଆଗକୁ ଯାଇ ଦେଖିବା, ଆହୁରି ତ ଅଛି ଗାଁ, କାହିଁକିନା ଗଲା ପରେ ତ ଲାଗୁଛି ଏଇଠୁ କଟିବା। ଭାଇ, ଏଇଠି ଯାଉ ନା କାଁସବାଲ ଡ୍ୟାମ୍? ଆଚ୍ଛା, ଧନ୍ୟବାଦ। ଆଉ ବାକି ତ ଲେଖିପାରୁଥିବେ KBL dam, ମାନେ ଏଠି ଲେଖା ହେଇଯାଇଛି ଗୋଟେ ପେପର। ଏପଟେ ତ ଗଲେ ଅଲଗା ଗାଁକୁ ଯିବା ପାଇଁ, ଆଉ ଏପଟେ ଦେଇକି ମୁଁ ଏବେ କଟୁଛି। ମନେ ରଖିଥାନ୍ତୁ, ଗୋଟେ ଛକ ଅଛି ଗୋଟେ ଭି ଟାଇପର, ସେଠୁ କଟିବା ଆମର ରାଇଟ୍ ସାଇଡ୍। ଆଉ ଏଠି ତ ଦେଖିପାରୁଥିବେ ଲେଖାଯାଇଛି ସ୍ୱାଗତମ କାଂସବାହାଲ ଉଦ୍ୟାନ, welcome to Kansbahal park. ତାର କିଛି ଏଇଭଳିଆ ଅଛି। ରୋଷଣୀ ବାଜିବ ରେ ଲା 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 ଲା। ଆଉ ଉପରେ ଦେଖିପାରୁଥିବେ କାର ସବୁ ଯାଉଛି ଉପରେ ବି। ଲା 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 ଲା। ଆଉ ବାକି ତ ଆପଣମାନେ ଆସିଲେ ଏସବୁ ଯୋଉ ଦେଖୁଛନ୍ତି ସବୁ ପିକନିକ ସ୍ପଟ ଏରିଆ। ଆଉ ବାକି ଆଗରେ ବି ଅଛି ସେ ଏରିଆ, ସବୁ ପିକନିକ ବି କରୁଛନ୍ତି ଲୋକମାନେ। ଆଉ ସେ ସବୁ ବି ଦେଖେଇବି। ଆଉ ଟିକେ ଆପଣମାନେ ଘାଟିର ମଜା ନେଇଯାଆନ୍ତୁ। ଆଉ ଘାଟିରେ ଏବେ ଚଳୁଛନ୍ତି ଦେଖିପାରୁଥିବେ, ଆଉ ଲୋକମାନେ ପିକନିକ ବି କରିବା ପାଇଁ ଆସୁଛନ୍ତି। ଆଉ ଏଠି ତ ବୋଲର ମାନେ ଗୋଟେ ଛିଡା ହେଇଛି ଦେଖିପାରୁଥିବେ। ଆଉ ଘାଟି ରାସ୍ତାଟା କିଛି ଏଭଳିଆ ହେଇଛି, ମାନେ କଂକ୍ରିଟର ରୋଡ ହେଇଛି। ଆଉ ବାକି ଆମେ ତ ଧୀରେ ଧୀରେ ଉପରକୁ ଯାଉଛନ୍ତି, ଆରାମସେ ଯିବେ, କେବେ ବି ଆସିଲେ ହଡ଼ବଡ଼ି ହେବେନି। ୱାଓ, ଏକ ନମ୍ବର ଘାଟି ହେଇଛି, ଛୋଟିଆ ଘାଟି, ମଜା ଲାଗୁଛି ଦେଖିବା ପାଇଁ। ଆଉ ଦେଖିପାରୁଥିବେ, ଫାଇନାଲ ତ ଆସିକି ମୁଁ ପହଞ୍ଚି ସାରିଛି ଡ୍ୟାମ୍ ଉପରେ। ଆଉ କୁହନ୍ତୁ, ପୁରା ବଢ଼ିଆ ଲାଗୁଛି। ଆଉ ଲୋକ ବହୁତ ସାରା ଆସୁଛନ୍ତି, କାହିଁକିନା ଡ୍ୟାମ୍ର ସେପଟ ସାଇଡ୍ ଗଲେ ବେଶୀ ପିକନିକ୍ କରୁଛନ୍ତି। ଆଉ ଷ୍ଟାର୍ଟିଂରେ ବି ଏଇ ଜାଗାରେ ଦେଖିପାରୁଥିବେ ଯୋଉ ଅଟୋ ଲାଗିଛି ଆଉ ସବୁ ମାନେ ପିକଅପ୍ ଭ୍ୟାନ୍ ଲାଗିଛି। ଏଇ ଉପରେ ବି ବଢ଼ିଆ ଅଛି, ଯୋଉଟାକି ବନାଯାଇଛି ପିକନିକ୍ କରିବା ପାଇଁ, ପିକନିକ୍ କରୁଛନ୍ତି ଲୋକମାନେ। ଆଉ ଗୋଟେ ବଢ଼ିଆ ଲାଗେ। ଆଉ ଏଇ ଜାଗାରେ ତ ମୁଁ ବାଇକ୍ ପାର୍କିଂ କରିଛି, ଆଗକୁ ଗଲେ ଆଉ ଯିବା ଦେଖିବା, ବହୁତ ବଢ଼ିଆ ଜାଗା ଅଛି। ଏବେ ବି ଲୋକମାନେ ଆସୁଛନ୍ତି ପିକନିକ୍ କରିବା ପାଇଁ। ଆଉ ଗୋଟେ ଆସିଲା ପରେ ଦେଖିଲି ଏ ଜାଗାରେ ବଢ଼ିଆ ଲାଗୁଛି, କାହିଁକିନା ଆପଣମାନେ ଟାଇମ୍ ପାସ୍ କରିବା ପାଇଁ ଅଣ୍ଡା ସିଝା, ଆଉ ତା ସହିତ ରହିଲା ଯୋଉଟାକି ଚଣା ଫଣା ସବୁ କାଟିକି ମସଲା ଚଣା ଦେଖିପାରୁଥିବେ ଏଇ ଜାଗାରେ ବିକ୍ରି ହେଉଛି। ହଁ, ଆଉ ଯଦି କ'ଣ ଅଣ୍ଡା ସିଝା ବି ବିକ୍ରି ହେଉଛି ନା କ'ଣ? ସିଝା ଅଣ୍ଡା କେତେ ଗୋଟେ? 10 ଟଙ୍କା ଗୋଟେ। ଆଉ ଏ ସାଙ୍ଗ ଦେଖିପାରୁଥିବେ ତା ସହିତ। ଆଉ ଏଇଠି ତ ରହିଲା ପାଣି, ପାଣି ବୋଟଲ କେତେ ଗୋଟେ? 20 ଟଙ୍କା ନାଇଁ କି? ଆଉ ଏଠି ତ ବାକି ଦେଖିପାରୁଥିବେ ଯୋଉଟାକି ଆପଣ ଗୋଟେ ଅଣ୍ଡା ସିଝା ଗୋଟେ ହେଉଛି 10 ଟଙ୍କା। ଆଉ ଭାଇ ତ ଭାଇ ଅଣ୍ଡା ସିଝା ନେଇଛ?
ଅଣ୍ଡା।
ଆଉ ଟିକେ ହାଇ କରିଦିଅ ସମସ୍ତଙ୍କୁ ଟିକେ।
Hi guys.
ଆଉ ବାକି ଚଣା ଦେଖିପାରୁଥିବେ, ପାଣି ବୋତଲ ବି ସବୁ ମିଳିଯାଉଛି। ଆପଣ ଆସିଲେ ବଢ଼ିଆ ଗୋଟେ ଗୋଟେ ଭଲ ହେଲା। ଆଉ ବାକି ଉପରେ ଯାଇକି ଦେଖିବା ଆଉ କେମିତି ଦେଖିବା, କାହିଁକିନା ବଢ଼ିଆ ତ ହେଲା, ଆପଣଙ୍କୁ ପାଣି, ଅଣ୍ଡା ସିଝା ଆଉ ଚଣା ମିଳିଯାଉଛି। ଆଉ ଏଇ ଜାଗାରେ ସବୁ ପିକନିକ୍ କରୁଛନ୍ତି ଲୋକମାନେ। ଆଉ ଦେଖିପାରୁଥିବେ କିଛି ଏଇଭଳିଆ ଭ୍ୟୁ ଅଛି। ଲୋକ ଆଉ ତ ନେଇକି ଆସୁଛନ୍ତି ସବୁ ସାଉଣ୍ଡ ସିଷ୍ଟମ ସବୁ ଏପଟେ ତ ଚାଲିଛି। ଆଉ ନେକ୍ସଟ ଥର ଯୋଉ ମୁଁ ଆସିଥିଲି, ଆପଣଙ୍କୁ ପିକନିକ୍ ସ୍ପଟଟା ଦେଖେଇଥିଲି, ବଢ଼ିଆ ପିକନିକ୍ ସ୍ପଟଟା ଦେଖନ୍ତୁ। ଆଉ ଭାଇମାନେ ଆସିକି ଷ୍ଟାର୍ଟିଂରେ ଡ୍ୟାମ୍ରେ ଏଣ୍ଟ୍ରି କରୁ କରୁ ଆପଣମାନେ ଆସିଯିବେ ଏଇ ଜାଗାରେ, ବଢ଼ିଆ ଗୋଟେ ସ୍ପଟ୍ ଅଛି। ଏଇ ଦେଖିପାରୁଥିବେ ଲୋକମାନେ ତ ଏଠି ପିକନିକ୍ କରୁଛନ୍ତି, ବଢ଼ିଆ ଜାଗା। ଆପଣ ମନେ ରଖିନିଅନ୍ତୁ, ଯେବେ ଆସିବେ ଏଇ ଜାଗାଟା ଦେଖିପାରୁଥିବେ, ପୁରା ଡ୍ୟାମ୍କୁ ପାଣି ଲାଗିକି ଅଛି। ଏବେ ତ ମୁଁ ଅଛି ଯୋଉ ଜାଗାରେ ନା, ଆପଣ ଦେଖନ୍ତୁ ଖାଲି ମାନେ ଷ୍ଟାର୍ଟିଂର ମାନେ ଯୋଉଠି ଗେଟ୍ ଅଛି କାଁସବାଲ ଡ୍ୟାମ୍ର ଫ୍ରଣ୍ଟରେ ତ ବଢ଼ିଆ ପିକନିକ୍ ସ୍ପଟ୍ ଥିଲା। ଆଉ ଏଇଠୁ କିଛି ଭ୍ୟୁଟା ଦେଖି ନିଅନ୍ତୁ। ଓ ଭାଇ, ଜବରଦସ୍ତ ଲାଗୁଛି। ଡ୍ୟାମ୍ଟା ପୁରା ବହୁତ ବଢ଼ିଆ ଅଛି, ଲମ୍ବା ଅଛି। ଆଉ ଭ୍ୟୁଟା କିଛି ଏଇଭଳିଆ, ମାନେ ଆପଣମାନେ ଆସିବେ ଏଇ ଜାଗାରେ ରହିକି ଏଇଠି ବି ପିକନିକ୍ କରିବେ। ଏଇ ଜାଗା ଦେଖିପାରୁଥିବେ, ପିକନିକ୍ କରି ଖାଇବେ ଆଉ ପଛର ଭ୍ୟୁ ଆପଣମାନେ ନେବେ। ଏକ ନମ୍ବର, ଏକ ନମ୍ବର ଏଇ ଜାଗା ପୁରା। ଆଉ କିଛି ଏଇଭଳିଆ ଭ୍ୟୁ ଦେଖି ନିଅନ୍ତୁ। ଆଉ ପିକନିକ୍ କରିବା ଲାଗି ଦେଖିପାରୁଥିବେ ପୁରା ବହୁତ ବଢ଼ିଆ ବଢ଼ିଆ ଗୋଟେ ମାନେ ଅଛି ତିନିଟା ମାନେ ଆପଣ ଆସିଲେ ପିକନିକ୍ ବି କରିପାରିବେ। ଉପରେ ତ ଦେଖିପାରୁଥିବେ, ଭାଇମାନେ ଏବେ ପିକନିକ୍ କରୁଛନ୍ତି ଆଉ ବଢ଼ିଆ ଲାଗୁଛି, ଯେଉଁଟାକି ଡ୍ୟାମ୍ର ନିୟରେଷ୍ଟ। ଆଉ ବହୁତ ସୁନ୍ଦର ସୁନ୍ଦର ଗଛ ଦେଖିପାରୁଥିବେ, ଗଛ ବି ଅଛି, ପିକନିକ୍ କରୁଛନ୍ତି। ଆଉ ବାକି ସେପଟେ ଯାଇ ଦେଖିବା, ଯାଇକି ପାଣି ପାଖରୁ କୋଉ ଭଳିଆ ଭ୍ୟୁ ଆସୁଛି। ଆଉ ଦେଖିବା ଗଛ ସବୁ ଯୋଉ ଭଳିଆ ଅଛି, ମଜା ଆସୁଛି ପୁରା। ଦିଦିଙ୍କୁ କହିଲେ ଟିକେ ଅଣ୍ଡା ଟିକେ ପ୍ୟାକ୍ କରିଦେବେ, 2ଟା ଅଣ୍ଡା ନେଇଯିବା। ଆଉ କାହିଁକିନା ସକାଳୁ ଆସିଲାଠୁ ସେମାନେ କିଛି ଖାଇବି ନାହିଁ। ଟିକେ ବସିକି ଆରାମସେ ପାହାଡ଼ର ଗୋଟେ ବହୁତ ବଢ଼ିଆ ଗୋଟେ ସିନେରୀ ଥିବ, ସେଇ ପାଖରେ ଯାଇ ବସିବି, ଖାଇବା। ଆଉ ବାକି ଡ୍ୟାମ୍ଟାକୁ ପୁରା ପିକନିକ୍ ସ୍ପଟ୍ ପୁରା ଏକ୍ସପ୍ଲୋର କରିବା। ଆଉ ବାକି ତ ଛୁଆମାନେ ଦେଖିପାରୁଥିବେ ଖାଉଛନ୍ତି। ଟିକେ ହାଇ କରିଦିଅ। କ'ଣ ପିକନିକ୍ କରିବା ଆସିଛ? ପିକନିକ୍ କରିବାକୁ ଆସିଛ? ଆଉ ଭାଇ ମୋର ତ ବ୍ଲଗ୍ ବାହାର କରି ଦେଖେଇଲେଣି। ପିକନିକ୍ କୋଉଠି ଏଇଠି କରୁଛ? ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ଆଉ ଦେଖିପାରୁଥିବେ, ଫାଇନାଲ ତ ଆସି ମୁଁ ପହଞ୍ଚି ସାରିଛି କାଂସପାଲ ଡ୍ୟାମ୍ର ଟପ୍ ପଏଣ୍ଟରେ। ଆଉ ଦେଖିପାରୁଥିବେ ଲୋକ ସବୁ କୋଉ ଭଳିଆ ସବୁ ଖାଉଛନ୍ତି ଉପରେ, ମଜା ଆସିଯାଉଛି। ଆଉ ସବୁ ବହୁତ ସାରା ତ ଲୋକ ଆସୁଛନ୍ତି ପିକନିକ୍ କରିବା ପାଇଁ ଆଉ ଫଟୋ ସୁଟ୍ ବି କରୁଛନ୍ତି। ଏପଟେ ବି ବହୁତ ସାରା ଲୋକ ଅଛନ୍ତି। ଆଉ ଟୋଟାଲ ଏବେ ଚାଲନ୍ତୁ ସାଙ୍ଗମାନେ, ଆପଣ ତ ଦେଖିଲେ ଏ ଜାଗାର, ଟିକେ ଖାଇନିଏ, ତାପରେ ଆପଣଙ୍କ ସହିତ ଟୋଟାଲ କାଂସପାଲ ଡ୍ୟାମ୍ର ଆଜି ପୁରା ଏକ୍ସପ୍ଲୋର କରୁଛି। ବହୁତ ବଢ଼ିଆ ଭାବରେ ମଜା ଆସିଯାଉଛି। ଡ୍ୟାମ୍ଟା କିଛି ଏଭଳିଆ ଦେଖିନିଅନ୍ତୁ। ଆଉ ଖାସ କରିକି କାଂସପାଲ ଡ୍ୟାମ୍ରେ ବହୁତ ସାରା ଲୋକ ପିକନିକ୍ କରୁଛନ୍ତି। ଏ ତ ଦେଖିପାରୁଥିବେ, ଲୋକ ଅଲଗା ପ୍ରକାର ଭିଡ଼ ଅଛନ୍ତି। ଆଉ ଦେଖିପାରୁଥିବେ, ଡ୍ୟାମ୍ର ଏପଟ ସାଇଡ୍ ଆସି ପାହାଡ଼ ନିୟରେଷ୍ଟ, ଯୋଉଟାକି ପିକନିକ୍ କରି ଖାଉଛନ୍ତି ଭାଇମାନେ। ପୁରା ସାଉଣ୍ଡ ସିଷ୍ଟମ, ତା ସହିତ ପୁରା ଜେନେରେଟର ନେଇକି ଆସିଛନ୍ତି, ପିକନିକ୍ କରୁଛନ୍ତି। ବଢିଆ ଲାଗୁଛି ଜାଗାଟା। ଦେଖିପାରୁଥିବେ କିଛି ଏଭଳିଆ ଅଛି। ବହୁତ ବଢିଆ ଜାଗାଟା, ବଢିଆ ଲାଗୁଛି। ଦେଖନ୍ତୁ, ପାଣି ପାଖରେ ଆରାମସେ ବସିବେ, ପିକନିକ୍ କରୁଛନ୍ତି ଲୋକମାନେ ଏତେ ମଜାର ସହିତ। ଆଉ ଏବେ ତ ବର୍ତ୍ତମାନ ଆସିକି ମୁଁ ପହଞ୍ଚି ସାରିଛି କାଂସପାଲ ଡ୍ୟାମ୍ର ବିଶ୍ରାମାଗାର, ଯୋଉଟା ଗୋଟେ ହେଇଛି ବିଶ୍ରାମାଗାର। ଏଇ ଜାଗାରେ ଆସିଲେ ଏବେ ତ ଲକ୍ ଅଛି। ଆଉ ଏଇ ଜାଗା ଯୋଉ ଅଛି ବିଶ୍ରାମାଗାର ନିୟରେଷ୍ଟ, ଯୋଉଟା ଟୋଟାଲ ଡ୍ୟାମ୍ର ତଳେ ପିକନିକ୍ କରୁଛନ୍ତି ଲୋକମାନେ, ବହୁତ ବଢିଆ ମଜା କରୁଛନ୍ତି। ସାଉଣ୍ଡ ସିଷ୍ଟମ ସବୁ କିଛି ପୁରା କେରେ କେରା ସାଉଣ୍ଡ, ଆଉ ପିକନିକ୍ କରୁଛନ୍ତି ମଜାରେ। ଆଉ ଏଇଠିକି ଆସିଗଲି ଟିକେ, ଏଇଠି ମୁଁ ଖାଇନିଏ, କାହିଁକିନା ଟାଇମ୍ ବି ହେଲାଣି, 12ଟା ବାଜିଲାଣି। ସେମାନେ ଯୋଉଟାକି ଖାଇବି ଏବେ ଟିକେ ଆଣିଥିଲି ଖାଇବା ପାଇଁ। ଆଉ ବିସ୍କେଟ୍ ଆଣିଛି, ତା ସହିତ ବିସ୍କେଟ୍, କଦଳୀ, ଆଉ ଗୋଟେ ଏଇଟା କ'ଣ ଚକୋପାଏ। ଆଉ ବହୁତ ଆଜି ଖାଇବା ହେଇଯିବ। ତା ସହିତ ଅଣ୍ଡା ସିଝା, ଦେଶୀ ଅଣ୍ଡା ସିଝା ଯୋଉଟା ଦିଦି ଦେଲେ। ଚାଲନ୍ତୁ ଖାଇବା। ପେଟକୁ ଖାଇସାରିଲା ପରେ ଏନର୍ଜି ଆସିଲା ପରେ ବୁଲିବା ବଢ଼ିଆ ମଜାର ଭାବରେ। ତା ସହିତ କଦଳୀ, ମଜା ଲାଗୁଛି ଚକୋପାଇ ସହିତ କଦଳୀ। ଦେଖିପାରୁଥିବେ, ଦିଦି ଦେଇଛନ୍ତି ଅଣ୍ଡା, ପୁରା ଧନିଆ ପତ୍ର ପକେଇକି, ତା ସହିତ ପିଆଜ ଫିଆଜ ପକେଇ ପୁରା ମସଲା ଦେଇକି। ଓ ଭାଇ, ଦେଖିଦିଅନ୍ତୁ ଅଣ୍ଡା ସିଝାଟା ଏକ ନମ୍ବର ହେଇଛି। ଆଉ ଫାଇନାଲ ତ ଦେଖିପାରୁଥିବେ, ଯୋଉ ଜାଗାରେ ପିକନିକ୍ ହୁଏ, ମାନେ ଜଷ୍ଟ ଡ୍ୟାମ୍ର ତଳେ ମୁଁ ଅଛି, ପିକନିକ୍ ଯୋଉଠି ହୁଏ। ଆଉ ବହୁତ ବଢ଼ିଆ ଭାବରେ ଦେଖେଇବି, ଲୋକମାନେ ତ ପୁରା ଅଲଗା ପ୍ରକାର ଫିଲ୍ ମାନେ ପିକନିକ୍ କରୁଛନ୍ତି। ଆଉ ଭାଇ ତ ଦେଖିପାରୁଥିବେ ବହୁତ ବଢ଼ିଆ ବଢ଼ିଆ। ଭାଇ, ଏଇଟା କ'ଣ ବନଉଛ ସବୁ? ଏଇଟା କ'ଣ ଗୋଟେ ଡିଜାଇନର କିଛି ଗୋଟେ ବନଉଛ କି? ଆଉ ଡ୍ୟାମ୍ର ସବୁ କିଛି ଏଇଭଳିଆ ସବୁ ମିଳିଯାଉଛି। ବାବୁ, ମୁକୁଟଟା ଟିକେ ପିନ୍ଧୁଛି। ହଁ, ଦେଖିପାରୁଥିବେ କୋଉ ଭଳିଆ ସବୁ ମୁକୁଟ ବନେଇଛନ୍ତି। ଓ ଦେଖିଲେ ଠିକ ଲାଗୁଛି ତ? ଓ ବଢ଼ିଆ ଲାଗୁଛି। ଆପଣ ଆସିଲେ ପିକନିକଟା ପିନ୍ଧିକି ବୁଲିକି ମାନେ ବୁଲିପାରିବେ। ଏଇଟା ବାବୁ କେତେ ଟଙ୍କା? 20 ଟଙ୍କା। ଡ୍ୟାମ୍ ପାଖକୁ ଯାଉଛି, ମାନେ ଯୋଉଟା ଇରିଗେସନ ପାଇଁ, ମାନେ ପାଣି ଯେତେବେଳେ ବେଶୀ ହବ ସେ ଯୋଉ ଛାଡ଼ୁଛନ୍ତି, ସେ ଗେଟ୍ ପାଖକୁ ଯାଉଛି। ଯେଉଁମାନେ ମାନେ ଆକ୍ଚୁଆଲି ମଜା ନେଉଛନ୍ତି ସେ ସବୁରେ। ଏପଟେ ତ ରହିଲା ଆପଣ ଗଛ ତଳେ ଯୋଉଟା ଫ୍ୟାମିଲି ମାନେ ସବୁ ପିକନିକ୍ କରୁଛନ୍ତି। ଆଉ ଯେଉଁମାନେ ଭାଇ ବ୍ୟାଚଲର ବାଲା ସାଙ୍ଗମାନେ ଅଛନ୍ତି, ଭାଇମାନେ, ପଥରରେ ଦେଖନ୍ତୁ ପାଣି ଏଇଠୁ ଯୋଉ ଯାଉଛି ପାଣିଟା ସେପଟେ ପୁରା ଝରଣା ଟାଇପ୍ର, ମାନେ ପାଣିଟା ଫଲ୍ ହେଉଛି, ସେଠି ପିକନିକ୍ କରି ଖାଉଛନ୍ତି ପୁରା ବଢ଼ିଆ ମଜାରେ। ଦେଖିପାରୁଥିବେ, ସେ ସବୁ ତଳେ ପିକନିକ୍ କରି ଖାଉଛନ୍ତି। ଆଉ ପାଣିଟା ଏଇଠୁ ଦେଖିପାରୁଥିବେ କୋଉ ଭଳିଆ ଡିପ୍ ଅଛି। ଓ ଭାଇ, ଦେଖିଲେ ଖାତରା ଦେଖାଯାଉଛି, ବିରାଟ ବଡ଼ ଅଛି, ସବୁ ଗେଟ୍ ଲାଗିଛି ଡ୍ୟାମ୍ର। ଭିଉଟା ଦେଖିପାରୁଥିବେ କୋଉ ଭଳିଆ ଆସୁଛି, ପୁରା ବଢ଼ିଆ ଭିଉ ଆସୁଛି, ମଜା ଲାଗୁଛି ସବୁପଟେ। ଆଉ ଲୋକ ତ ସବୁପଟେ ପୁରା ପିକନିକ୍ ପାଇଁ ଭରପୁର ଅଛନ୍ତି, ମଜା ନେଉଛନ୍ତି, କାହିଁକିନା ଡ୍ୟାମ୍ର ଫଟୋ ସୁଟ୍ କରିବା ପାଇଁ ବଢ଼ିଆ, କାହିଁକିନା ମସ୍ତ ଦେଖାଯାଉଛି, ଗୋଟେ ଭଲ ଦେଖାଯାଉଛି। ଆପଣ ଆସିବେ, ଡ୍ୟାମ୍ ପାଖରେ ରହି ଫଟୋ ସୁଟ୍ କରିପାରିବେ। ଆଉ ଖାସ କରି ଏଇ ଜାଗାରେ ବ୍ୟାରିକେଡ଼ ପାଖରେ କେବେ ହଡ଼ବଡ଼ି ହେବେନି, କାହିଁକିନା ଯୋଉ ଭଳିଆ, କାହିଁକିନା ତ ଭାଙ୍ଗି ଯାଇଛି ସବୁ ଯେତେ ପିଲର ସବୁ ଥିଲା।
ଆଉ ଆପଣ ରହିକି ସେଫ୍ଟି ସହିତ ଫଟୋ ସୁଟ୍ କରିବେ, ମୋର ରିକ୍ୱେଷ୍ଟ ରହୁଛି। ଚାଲନ୍ତୁ ଯିବା, ପିକନିକ୍ ସ୍ପଟ୍ ଦେଖିବା, ଆଉ ବାକି ତାପରେ ଯିବା ଉପରେ ଯାଇ ଦେଖିବା କୋଉ ଭଳିଆ ଆସୁଛି ଭ୍ୟୁ। କାହିଁକିନା ବହୁତ ବଢ଼ିଆ ଲାଗିଲା ଜାଗାଟା ଦେଖିକି, ମଜା ଆସିଗଲା। କାହିଁକିନା ସବୁପଟେ ପିକନିକ୍ କରୁଛନ୍ତି ନା, ମଜା ଲାଗୁଛି ଆଉ ଦେଖିବା ପାଇଁ ବଢ଼ିଆ ଲାଗୁଛି। ରାଉରକେଲାରେ ମାନେ ଯେଉଁଟା ନିୟରେଷ୍ଟରେ ଏତେ ମଜା ନେଉଛନ୍ତି ଲୋକମାନେ, କାହିଁକିନା ଘରେ ବସି ବସି ତ ଆପଣମାନେ ତ ବୋରିଂ ହେଉଥିବେ। ଆଉ ସେଥିପାଇଁ ଆସିଯାଆନ୍ତୁ ଏଭଳିଆ ପିକନିକ୍ ସ୍ପଟ୍କୁ। କାଁସବାଲ ଡ୍ୟାମ୍ ପୁରା ବଢ଼ିଆ ହେଇଛି। ଆଉ ଲୋକ ସବୁଗୁଡ଼ା ସବୁ ଆମ୍ବ ଗଛ ତଳେ ବସି, ମାନେ ଆମ୍ବ ଗଛ ତଳେ ପିକନିକ୍ କରୁଛନ୍ତି। ଆଉ ଖାସ କରି ସାଉଣ୍ଡ ସିଷ୍ଟମ୍ ନେଇକି ଆସୁଛନ୍ତି ନା, ବଢ଼ିଆ ମଜା ଲାଗୁଛି। ଏପଟେ ତ ଦେଖିପାରୁଥିବେ, ସବୁ ପିକନିକ୍ ଫିକନିକ୍ ସବୁ କରୁଛନ୍ତି ଫ୍ୟାମିଲି ସହିତ ମିଶିକି। ଆଉ ଦେଖି ନିଅନ୍ତୁ, ଏଇଠି ତ ଡ୍ୟାମ୍ରୁ ଆସୁଛି ପାଣି। ପାଣି ପୁରା ସଫା ଅଛି, ପୁରା ପୁରା କ୍ଲିୟର ପାଣି ଦେଖିପାରୁଥିବେ। ଆଉ ଏଇଠୁ ଆସିଲେ ଆପଣମାନେ ଛୁଆମାନେ ବଢ଼ିଆ ଗାଧଉଛନ୍ତି। ବେଶୀ ବି ପାଣି ନାହିଁ, ଆରାମସେ ପାଣି ନେଇକି ଯିବେ ଏଇ ଜାଗାରୁ। ଏଇ ଜାଗାରୁ ପାଣି ନେଇକି ଯିବେ, ଛୁଆମାନେ ତ ଗାଧଉଛନ୍ତି, ଏଇ ଜାଗାରୁ ପାଣି ନେଇକି ଯିବେ ରୋଷେଇ କରିବା ପାଇଁ। ଆଉ ବାକି ଆପଣମାନେ ପିଇବା ପାଇଁ ତ ଆଣିଥିବେ ପାଣି। ଦେଖିପାରୁଥିବେ, ବହୁତ ବଢ଼ିଆ ଜାଗା। ଆହୁରି ଲୋକ ଆସୁଛନ୍ତି ଯୋଉଟାକି ପିକନିକ୍ କରିବା ପାଇଁ। ଦେଖି ନିଅନ୍ତୁ, ଏବେ ବି କାଠ ନେଇକି ଆସୁଛନ୍ତି। ଆଉ ଜାଗାଟା କିଛି ଏଇଭଳିଆ। ଓ ଭାଇ, ମଜା ଆସିଯାଉଛି, କୁହନ୍ତୁନି। ଓ ପାଣି ଦେଖନ୍ତୁ କୋଉ ଭଳିଆ ପୁରା ଉଠିକି ଅଛି, ପୁରା ଉଛୁଳୁଛି। ଟିକେ ଖାଲି ଗେଟ୍ ଖୋଲିବ ନା, ପୁରା ମାଡ଼ିଯିବ ପାଣି। ମୁଁ ତ ବର୍ତ୍ତମାନ ଦେଖନ୍ତୁ ପାଣି ପାଖରେ ଅଛି। ଓ କ'ଣ ଲାଗୁଛି ଯେ! ଭିଉ ଏକ ନମ୍ବର ହେଇଛି ଜାଗା। ଟୋଟାଲ ପୁରା ପଥରର ମଜା ନେଉଛନ୍ତି ଲୋକମାନେ ଆଉ ଫଟୋ ସୁଟ୍ ବି କରୁଛନ୍ତି। ଆମର ପଛରେ ତ ରହିଲା ଡ୍ୟାମ୍। ଓ ଦେଖନ୍ତୁ, ପଥରରେ ମୁଁ କୋଉ ଭଳିଆ ଯାଉଛି। ଆଉ ତ ଦେଖିପାରୁଥିବେ ଆପଣମାନେ, ଯେବେ ବି ମୁଁ ଆସେ ଡ୍ୟାମ୍ର ଯୋଉଟା ଅଣ୍ଡର ୱାଟର, ଯୋଉଟାକି ଟିକେ ଖାଲୁଆ ଜାଗାରୁ କେନାଲକୁ ପାଣି ଛଡ଼ାଯାଏ, କାହିଁକିନା ନିୟରେଷ୍ଟ ତ ଖୋଲିଲେ ପାଣି କାହିଁକିନା ଶୁଖିଯାଏ। ଆଉ ସେଥିପାଇଁ ଟିକେ ଡ୍ୟାମ୍ଠୁ ଡିଷ୍ଟାନ୍ସରେ ଆସିକି ଏସବୁ ବନେଇକି, ମାନେ ଅଣ୍ଡର ୱାଟର ଭିତରେ ଯୋଉଟାକି ଖୋଳିକି ମାନେ ପାଣି ଛଡ଼ାଯାଏ କେନାଲ ପାଇଁ। ବଢ଼ିଆ ଲାଗେ ଏଇ ଜାଗାରେ ଆସିଲେ ମୋତେ ସଦାବେଳେ ଫଟୋଟା ସୁଟ୍ କରିବା ପାଇଁ, ମାନେ ଭିଡ଼ିଓ ବନାଇବା ପାଇଁ ବି ବହୁତ ବଢ଼ିଆ ଲାଗେ। କାହିଁକିନା ଆପଣମାନଙ୍କୁ ବି ବ୍ଲଗ୍ଟା ବି ଭଲ ଲାଗିବ, ଭ୍ୟୁଟା ଜବରଦସ୍ତ ଲାଗିବ ଦେଖିବା ପାଇଁ। ମୁଁ ସେଥିପାଇଁ ଆସି ପହଞ୍ଚିଯାଇଛି। ଆଉ ଯେବେ ବି ଆପଣମାନେ ଆସିବେ, କେବେ ହଡ଼ବଡ଼ି ହେବେନି। ଦେଖିପାରୁଛନ୍ତି ତ, ସେ ତଳେ ଅଛି ସବୁ ଗେଟ୍ ଖୋଲାଯାଏ, ମାନେ ଏଇ ଜାଗାରେ ଦେଖିପାରୁଥିବେ ସବୁ ଗିଅର ସବୁ ଅଛି। ଆଉ କିଛି ଏଇଭଳିଆ ଭ୍ୟୁ ଦେଖି ନିଅନ୍ତୁ, ଜବରଦସ୍ତ ଲାଗୁଛି। ଆଉ ଆପଣ ତ ଦେଖିଥିବେ, ସେ ଟୋଟାଲ ସେପଟେ ଯାଇକି ମୁଁ ଆସିଲି। ଆଉ ସେଇ ସବୁଠୁ ବଢ଼ିଆ ଲାଗେ, କାହିଁକିନା ଏବେ ତ ପାଣି ଟିକେ ରହିଯାଇଛି, ନହେଲେ ଆପଣ ସେଇ ଟାପୁକୁ ଯାଇକି, ମାନେ ଯେଉଁ ଅଛି ଛୋଟିଆ ଗୋଟେ ଆଇଲାଣ୍ଡ ଟାଇପ୍ର ଟାପୁ, ସେଇଠି ଯାଇକି ଆପଣ ପିକନିକ୍ ବି କରିପାରିବେ। ଆଉ ବାକି ଆଉ ଗୋଟେ ଦେଖନ୍ତୁ, ସେଇ ଜାଗାରେ ଗୋଟେ ଅଛି, ଗୋଟେ ଯେମିତି ଲାଗୁଛି ମନ୍ଦିର ଅଛି, ପତାକା ଲାଗିଛି ଗୋଟେ ଛୋଟିଆ। ଦେଖିପାରୁଥିବେ, ଗୋଟେ ଛୋଟିଆ ଟାପୁ ଗୋଟେ ଅଛି। ଡ୍ୟାମ୍ର ସବୁ ଏସବୁ ଦେଖିବାକୁ ମିଳିବ ଆପଣମାନଙ୍କୁ ଯେବେ ବି ଆସିଲେ। ବଢ଼ିଆ ଲାଗୁଛି ସବୁପଟେ। ଆଉ ଏପଟେ ତ ରହିଲା ଆଗରେ ଡ୍ୟାମ୍। ଓ ଭ୍ୟୁ ପୁରା ସମୁଦ୍ର ଲାଗୁଛି, ପୁରା ସମୁଦ୍ର। ଏଇ ଯେଉଁ ଆସୁଛନ୍ତି ସାଙ୍ଗମାନେ, ଦେଖିପାରୁଥିବେ, କେବେ ଛୁଆମାନଙ୍କୁ ନେଇକି ଏପଟେ ଆସିବେନି। ଯଦି ବି ଆସିବେ, ଧରିକି ଆସିବେ, କାହିଁକିନା ଟିକେ ରିସ୍କ ରହୁଛି। କାହିଁକିନା ଏପଟେ ଦେଖିପାରୁଥିବେ, ଏପଟେ ଛୁଆମାନେ ପାଣିକୁ ଦେଖିଲା ବେଳେ ବି ଗଳି ପାରନ୍ତି। ସେଥିପାଇଁ ମୋର ରିକ୍ୱେଷ୍ଟ ରହିଲା, କେବେ ଯେବେ ବି ଆପଣ ଆସିବେ, ଛୁଆମାନଙ୍କୁ ଟିକେ ସେଫ୍ର ସହିତ ରଖିବେ, କାହିଁକିନା ଡ୍ୟାମ୍ ଏରିଆ ନା, ସେଥିପାଇଁ ଟିକେ ସେଫ୍ଟିର ସହିତ ରଖିବେ। ବାକି ତ ଲୋକ ଯେତେ ମାନେ ଖାଇବା ଟାଇମ୍ ହେଲାଣି, ସେତେ ସବୁ ବଢ଼ୁଛନ୍ତି ଧୀରେ ଧୀରେ। ଦେଖିପାରୁଥିବେ, ସବୁ ପଟୁ ପୁରା ଲୋକ ଆସୁଛନ୍ତି। ଆଜି ତ ଆପଣମାନଙ୍କ ସହିତ ସେୟାର କଲି, ମାନେ ରାଉରକେଲା ଟୁ ନିୟରେଷ୍ଟ ଯେଉଁଟାକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଗୋଟେ ବହୁତ ବଢ଼ିଆ ପିକନିକ୍ ସ୍ପଟ୍କୁ, କାଁସବାଲ ଡ୍ୟାମ୍। ଆପଣମାନେ ବି ଆସନ୍ତୁ ଏଇଭଳିଆ ଜାଗାକୁ, ନୂଆ ବର୍ଷରେ ଫ୍ୟାମିଲିକୁ ପୁରା ଟାଇମ୍ ଦିଅନ୍ତୁ, ଏଇଭଳିଆ ପିକନିକ୍ କରନ୍ତୁ ବଢ଼ିଆ ବଢ଼ିଆ ଜାଗା ଯାଇକି, ପୁରା ମାଇଣ୍ଡ ପୁରା ରିଲାକ୍ସ ହେବ। ତ ସାଙ୍ଗମାନେ, ବ୍ଲଗ୍ଟାକୁ ତ ବଡ଼ ନ କରିକି ଏଠୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଏଇ ବ୍ଲଗ୍ଟି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ପୁଣି ଦେଖା ହେବ ଏକ ନ୍ୟୁ ବ୍ଲଗ୍ରେ, ନ୍ୟୁ ପ୍ଲେସ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ।